ନାଇଁ, ଏମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଏମାନେ ବହୁତ ଭଲ ପରାମର୍ଶ ମାନେ ଦେଉଛନ୍ତି। ହେଲା, ଯେତେବେଳେ ଏମାନେ କ୍ଷମତାରେ ଥାଆନ୍ତି, ଅହଙ୍କାରରେ ଲିପ୍ତ ହେଇକରି ଏମାନଙ୍କୁ କିଛି ସତ୍ୟ ଦିଶେ ନାହିଁ। ଯେତେବେଳେ କ୍ଷମତାରୁ ବାହାରକୁ ଯାଆନ୍ତି, ବହୁତ ଭଲ ଭଲ ପରାମର୍ଶ ଦେଇଥାନ୍ତି। ସେଥିରେ ନିଜେ ସରକାରରେ ଥିଲେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ 25 ବର୍ଷ କରିପାରିଲେ ନାହିଁ। ଆଉ କଲେ କ'ଣ? ଏତେ ଚାଲାକ ଚତୁର ଏମାନେ ଜାଣିଛନ୍ତି ଯେ ସୁପ୍ରିମକୋର୍ଟର ଆଦେଶ ଅଛି, ସବୁ ରିଜର୍ଭେସନକୁ ମିଶେଇକରି 50%ରୁ ଅଧିକ ହେଇପାରିବ ନାହିଁ। ସେମାନେ କଲେ ଏବଂ କଲା ପରେ ସୁପ୍ରିମକୋର୍ଟର ଅପଦସ୍ଥ ହେଲେ। ଅପଦସ୍ଥ ହେଲା ପରେ ଯେଉଁ ନିୟମ କରିଥିଲେ, ସେ ନିୟମକୁ ଫେରସ୍ତ ନେଲେ। ଆଉ କଂଗ୍ରେସ ତ କେବେ କରି ବି ପାରିଲା ନାହିଁ। ଏବେ ଆମେ ଯେଉଁଟା କରିଛୁ, ସେଥିରେ ସୁପ୍ରିମକୋର୍ଟର ଆଦେଶକୁ ଆଖି ଆଗରେ ରଖିକରି ଆମେ କରିଛୁ। ପ୍ରାୟ 12% OBC ମାନଙ୍କ ପାଇଁ ଲାଗୁ ହେବ। ଏବେ OBCର ପ୍ରଥମ ଥର ପାଇଁ ଭାରତବର୍ଷରେ ଜନଗଣନା ମଧ୍ୟ ଜାତି ଆଧାରରେ ହେବା ପାଇଁ ଯାଉଛି। ଏକ୍ଜାକ୍ଟଲି ଓଡ଼ିଶାରେ କେତେ ଜନଜାତି ଅଛନ୍ତି, ସେନ୍ସସ୍ ରିପୋର୍ଟ ପରେ ଜଣାପଡ଼ିଯିବ। ଏବଂ ଏ ବାବଦରେ ଆକୁ ଆହୁରି ବଡ଼ ବଡ଼ ନିଷ୍ପତ୍ତି ନେବା ପାଇଁ ମଧ୍ୟ ସରକାର ପାଖରେ ସୁଯୋଗ ଅଛି। ଖାଲି ବିଷୟ ହେଲା ଯେ ମହାଶୟମାନେ ଯେଉଁମାନେ ସବୁ ଖାଲି ବିରୋଧ କରୁଛନ୍ତି, ସେମାନେ ନିଜର ବିବେକକୁ କେତେବେଳେ ପଚାରନ୍ତୁ, ନିଜେ ସରକାରରେ ଥିଲା ବେଳକୁ କାହିଁକି କଲେ ନାହିଁ? ଇଏ ସଦ୍ବୁଦ୍ଧି ସେତେବେଳେ କାହିଁ ଆସିଲା ନାହିଁ? କ୍ଷମତାରୁ ଅପସାରଣ ହେଲା ପରେ ଏତେ ବଢ଼ିଆ ସଦ୍ବୁଦ୍ଧି ଏମାନଙ୍କୁ କିଏ ଦେଉଛି? ଆଉ ବୋଧେ ଭଗବାନ ଆଶୀର୍ବାଦ କରନ୍ତୁ, ସବୁଦିନ ଏମାନେ ଓପୋଜିସନରେ ଥାଆନ୍ତୁ ଆଉ ସଦ୍ବୁଦ୍ଧି ଉଦ୍ରେକ ହେଉଥାଉ। ରାଜା ଭାଇଟାକୁ ମୁଁ ବହୁତ ଦିନରୁ ଜାଣେ। ଯେତେବେଳେ ଏକଦା ମୁଁ ବିପଦରେ ଥିଲି, ରାଜା ସ୍ୱାଇଁ ସେ ସମୟରେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଯେଉଁ ସମୟରେ ତତ୍କାଳୀନ କଂଗ୍ରେସ ସରକାର ମୋ ଉପରେ ଅତ୍ୟାଚାର କରୁଥିଲା, ମୋତେ କଲେଜରୁ ବହିଷ୍କାର କରିଦେଲା, ମୋ ନାଁରେ କେସ୍ କଲା, ସେ ସମୟରୁ ଜାଣେ। ରାଜା ଭାଇ ଦରଦୀ ମଣିଷ, ସତ କହେ। ଏବଂ ବିଜୁ ଜନତା ଦଳର ଅନ୍ୟ ଯେଉଁମାନେ ବଡ଼ ବଡ଼ ନେତା ଅଛନ୍ତି, ସେମାନେ ଯଦି ରାଜା ଭାଇଠାରୁ ଟିକେ ଶିଖନ୍ତେ ବୋଇଲେ ସେମାନଙ୍କର ମଧ୍ୟ ଲାଭ ହୁଅନ୍ତା। ରାଜା ଭାଇ ସତ କହିଛି, ସେମାନେ ଚାହିଁଥିଲେ କରିପାରିଥାନ୍ତେ, କିନ୍ତୁ କଲେ ନାହିଁ। ଆଉ ଯେଉଁଟା ବହୁତ ଜିନିଷ ଆପଣ ଦେଖିବେ,